ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ ଆଉ 6073 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଖୋର୍ଦ୍ଧାରେ ପୁଣି ସର୍ବାଧିକ 1092 ଜଣ ନୂଆ ପଜିଟିଭ ରହିଛନ୍ତି, ଯାହାକି ମୋଟ ପଜିଟିଭ କେସ୍ର 18%। ରାଜ୍ୟରେ ମୋଟ 50,000 ଉପରେ ଆକ୍ଟିଭ କେସ୍ ଥିବାବେଳେ 9000 କେବଳ ଖୋର୍ଦ୍ଧାରେ। ଗତକାଲି ଭୁବନେଶ୍ୱରରୁ ପ୍ରାୟ 700 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏଭଳି ସ୍ଥିତିରେ ଖୋର୍ଦ୍ଧା ଓ ଭୁବନେଶ୍ୱର କେତେ ପ୍ରସ୍ତୁତ? ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି କି? ମେ 15 ପିକ୍ ହୋଇପାରେ। ଏଭଳି ସ୍ଥଳେ ଆଗକୁ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଲଗାତାର ରାଜ୍ୟରେ 6000 ଉପରେ ରହୁଛି ଦୈନିକ ସଂକ୍ରମଣ। ବର୍ତ୍ତମାନ ଆକ୍ଟିଭ କେସ୍ 50,000 ଉପରେ ଏବଂ ଖୋର୍ଦ୍ଧାରେ ଯଦି କହିବା ବର୍ତ୍ତମାନ 1092 ରହିଛି ଦୈନିକ ସଂକ୍ରମଣ ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 9000 ଉପରେ ରହିଛି। ଏଭଳି ସ୍ଥଳେ ଖୋର୍ଦ୍ଧାରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଇଏ ହେଉଛି 18%। ଯଦି ସମୁଦାୟ ପ୍ରତିଶତ ଦେଖିବା ତାହେଲେ 18% ହେଉଛି ଯେତେ ଆକ୍ଟିଭ କେସ୍ ରହିଛି, 18% କେବଳ ଖୋର୍ଦ୍ଧାରେ। ଏବଂ ଯାହା ଆକଳନ କରାଯାଉଛି ଆଗକୁ ଆହୁରି ବଢ଼ିବ, କାରଣ ପିକ୍ରେ ବର୍ତ୍ତମାନ ପହଞ୍ଚି ନାହିଁ। ଯାହା ଏକ୍ସପର୍ଟ ମାନେ କହୁଛନ୍ତି ଆଗକୁ ପିକ୍ରେ ପହଞ୍ଚିବ ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ଏବଂ ଭୁବନେଶ୍ୱର କଥା ଯଦି କହିବା, ପ୍ରିପେୟାର୍ଡନେସ୍ ପ୍ରକୃତରେ କିଭଳି ରହିଛି ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ଯେଉଁଭଳି ଭାବରେ 6073 ଆସିଛନ୍ତି ସଂକ୍ରମିତଙ୍କ ସଂଖ୍ୟା, ସେଥିରୁ 1092 ଖୋର୍ଦ୍ଧାରୁ ରହିଛନ୍ତି। ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ସଂକ୍ରମିତଙ୍କର ଅଧିକାଂଶ ରହୁଛନ୍ତି ଭୁବନେଶ୍ୱରରୁ। ଗତକାଲି 708 ଜଣ ପଜିଟିଭ୍ ହେଇକି ଭୁବନେଶ୍ୱରରୁ ରହିଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ତେଣୁ ଭୁବନେଶ୍ୱରରେ କିଭଳି ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଲାଗିଛି, ବିଏମ୍ସି ପକ୍ଷରୁ କୋଭିଡ ହସ୍ପିଟାଲ ଗୁଡ଼ିକ ମଧ୍ୟ କରାଯାଇଛି। ସେ କୋଭିଡ ହସ୍ପିଟାଲ ପ୍ରାୟ 10ଟି କୋଭିଡ ହସ୍ପିଟାଲ କରାଯାଇଛି ଆଉ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଲକଡାଉନ କଥା କୁହନ୍ତୁ ବା ସଟଡାଉନ, ୱିକେଣ୍ଡ ସଟଡାଉନ କଥା ରଖାଯାଇଛି, ନାଇଟ୍ କର୍ଫ୍ୟୁ ରଖାଯାଇଛି, ସେଇଭଳି ଭାବରେ ଧରପଗଡ଼ ମଧ୍ୟ ଚାଲିଛି, ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ତେଣୁ ସେସବୁ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ। କିନ୍ତୁ ଯେଉଁ ହସ୍ପିଟାଲ କଥା ଯଦି ଦେଖିବା, ସବୁ ହସ୍ପିଟାଲରେ ଯେଉଁଭଳି ଭାବେ ଫାୟାର ଫାଇଟର୍ସ ମଧ୍ୟ ରହିଛନ୍ତି, ସେଥିପାଇଁ ଅକ୍ସିଜେନ୍ ସପ୍ଲାଏ ମଧ୍ୟ କରାଯାଉଛି। ତେଣୁ ସବୁ ହସ୍ପିଟାଲରେ ପ୍ରାୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଡ୍ ସଂଖ୍ୟା ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଏ ଦିଗରେ ଭୁବନେଶ୍ୱର ପକ୍ଷ ବିଏମ୍ସି ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଯେଉଁଭଳି ଭାବରେ ଲଗାତାର ଭାବେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି। ଏଲିନା।
ନିଶ୍ଚିତ ରୂପେ ଯେମିତି ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏହା ଚିନ୍ତା ବଢ଼ାଇଛି ହେମନ୍ତ। ଏବଂ ଯାହା ଏକ୍ସପର୍ଟ ମାନେ ମଧ୍ୟ ଆକଳନ କରୁଛନ୍ତି ଯେ ମେ 15ରେ ପିକ୍ରେ ପହଞ୍ଚିପାରେ। ବର୍ତ୍ତମାନ ଯେତେବେଳେ ଆକ୍ଟିଭ କେସ୍ 9000 ଉପରେ ଏବଂ ଦୈନିକ ସଂକ୍ରମଣରେ ମଧ୍ୟ ଖୋର୍ଦ୍ଧାରେ ପ୍ରାୟତଃ ସର୍ବାଧିକ କେସ୍ ସାମ୍ନାକୁ ଆସୁଛି, ଭୁବନେଶ୍ୱର ସର୍ବାଧିକ, ଖୋର୍ଦ୍ଧାରେ ଯେତିକି ଚିହ୍ନଟ ହେଉଛନ୍ତି ଭୁବନେଶ୍ୱରରେ ହିଁ ସର୍ବାଧିକ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଯେଉଁ 6 ଜଣ ଓଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଆପଣ ଯେମିତି କହୁଛନ୍ତି Covid hospital, Covid care centre ଏସବୁ ପ୍ରସ୍ତୁତ ରହିଛି, କିନ୍ତୁ ଲୋକମାନଙ୍କ ପାଇଁ ଏନଫୋର୍ସମେଣ୍ଟ ଆଉ କେତେ କଡ଼ାକଡ଼ି ରହିଛି? ଆଗୁଆ ପଦକ୍ଷେପ କିଛି ନିଆଯାଉଛି କି ବିଏମସି ତରଫରୁ?
ହଁ, ଦେଖନ୍ତୁ, ଏନଫୋର୍ସମେଣ୍ଟ ତ ଲଗାତାର ଭାବେ ଜାରି ରହିଛି। ଯେଉଁଭଳି ଭାବରେ ହେଲ୍ପଲାଇନ୍ ନମ୍ବର ମଧ୍ୟ କରାଯାଇଛି, 1029 ନମ୍ବର ମଧ୍ୟ ଗୋଟେ କରାଯାଇଛି। ସେ ନେଇକରି ସେମାନେ ଲୋକମାନେ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ, ସବୁ ପ୍ରକାର ଇନଫର୍ମେସନ୍ ନେଇପାରିବେ। ସେଇଭଳି ଭାବରେ ଆପଣ ଯେଉଁଭଳି ଭାବରେ ଅଛି, ବାହାର ରାଜ୍ୟରୁ ଯଦି କିଏ ବି ଆସନ୍ତି, ସେ ରେଫରାଲ ସାର୍ଟିଫିକେଟ୍ ନେଇକରି ଆସିବେ, ସେଠାକାର ସିଡିଏମ୍ଓ କିମ୍ବା ସେଠାକାର ସ୍ୱାସ୍ଥ୍ୟ ଅଧିକାରୀଙ୍କର ରେଫରାଲ ନେଇକରି ଆସିବେ। ଆଉ ଯେଉଁ ଏନଫୋର୍ସମେଣ୍ଟ କଥା ଯଦି ଦେଖିବା, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କଟକ, ଭୁବନେଶ୍ୱରରେ ମଧ୍ୟ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ଭୁବନେଶ୍ୱରରେ ଓ ଖୋର୍ଦ୍ଧାରେ ମଧ୍ୟ ସେଠାରେ ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସେମାନେ ଚେକିଂ କରୁଛନ୍ତି। ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ଏସବୁ ଦିଗ ପ୍ରତି ମଧ୍ୟ ଯତ୍ନ ନିଆଯାଉଛି। ସେଇଭଳି ଭାବରେ ହସ୍ପିଟାଲର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସତ୍ତ୍ୱେ ଯେଉଁଭଳି ଭାବରେ ଆଗକୁ ମେ 15 ଯେଉଁଭଳି ଭାବରେ ପିକ୍ରେ ରହିବ ବୋଲି କୁହାଯାଉଛି, ମେ ଦ୍ୱିତୀୟ ସପ୍ତାହରେ ଯେଉଁଭଳି ଭାବରେ ରହିଛି, ତେଣୁ ସେ ଅନୁସାରେ ମଧ୍ୟ ଅଧିକ ପ୍ରସ୍ତୁତ ହେବାର ଦେଖାଯାଇଛି ବିଏମ୍ସି ପକ୍ଷରୁ। ଆଉ ସବୁ ହସ୍ପିଟାଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ରହିଛି।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କାରଣ ବର୍ତ୍ତମାନ ଖୋର୍ଦ୍ଧାରେ ଦୈନିକ ସଂକ୍ରମଣର ଗତ 24 ଘଣ୍ଟା କଥା ଯଦି କହିବା, ସର୍ବାଧିକ ପଜିଟିଭ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହୋଇଛନ୍ତି 1092 ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 9000 ରହିଛି ଖୋର୍ଦ୍ଧାରେ। 18%, ମୋଟ ପଜିଟିଭ କେସ୍ର 18% ହେଉଛି ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି ଏବଂ ଆଗକୁ ଯେହେତୁ ପିକ୍ରେ ପହଞ୍ଚିପାରେ ମେ ମାସରେ ଯାହା ଆକଳନ କରାଯାଉଛି ସଂକ୍ରମିତଙ୍କ ସଂଖ୍ୟା, ସେ ନେଇ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ବିଶେଷ ପ୍ରସ୍ତୁତି କରାଯାଉଛି।